ଠିକ୍ ଭିଡ଼ିଓ ଦେଖୁଛନ୍ତି ଆପଣମାନେ। ଏଇ ଭିଡ଼ିଓ ଆପଣମାନଙ୍କର ଭାଗ୍ୟ ବଦଳେଇବ, ଧ୍ୟାନ ସେ ଦେଖନ୍ତୁ। ହାଇ ସାଙ୍ଗମାନେ, ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି ଥରେ ନେଇକି ଆସି ମୁଁ ଆପଣମାନଙ୍କର ନୂଆ ଭିଡ଼ିଓ ସହିତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ଭିଡ଼ିଓକୁ ପୁରା ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ଆଉ ଗୋଟେ ନୂଆ ସାଇରି ନେଇକି ଆସିଛି। ଏ ସାଇରି ହେଉଛି ଝିଅମାନଙ୍କର ଆଉ ପୁଅମାନଙ୍କର ପାଇଁ। ଟିକେ ଧ୍ୟାନ ସେ ଦେଖନ୍ତୁ। ସାଇରିଟି ଆରମ୍ଭ କରୁଛି।
अभी मजा आएगा ना भिड़ू।
ପୁଅମାନଙ୍କ ଇସାରା ଯିଏ ନ ବୁଝିଛି, ପୁଅମାନଙ୍କ ଇସାରା ଯିଏ ନ ବୁଝିଛି, ସେ କେଉଁ ପ୍ରେମିକା କୁହ? ଭୁଲ ହେଇଯିବ ଭଲ ପାଇଲେ, ପ୍ରେମିକାକୁ ଛାଡ଼ିଦିଅ। ଆଉ ଥରେ ସାଙ୍ଗମାନେ, ପୁଅମାନଙ୍କ ଇସାରା ଯିଏ ନ ବୁଝିଛି, ପୁଅମାନଙ୍କ ଇସାରା ଯିଏ ନ ବୁଝିଛି, ସେ କେଉଁ ପ୍ରେମିକା କୁହ? ଭୁଲ ହେଇଯିବ ଭଲ ପାଇଲେ, ପ୍ରେମିକାକୁ ଛାଡ଼ିଦିଅ। ଆଉ ଝିଅମାନଙ୍କ ପାଇଁ ସାଙ୍ଗମାନେ, ଝିଅଙ୍କ ଇସାରା ଯିଏ ନ ବୁଝିଛି, ଝିଅଙ୍କ ଇସାରା ଯିଏ ନ ବୁଝିଛି, ସେ କେଉଁ ପ୍ରେମିକ କୁହ? ଭୁଲ ହେଇଯିବ ଭଲ ପାଇଲେ, ପ୍ରେମିକକୁ ଛାଡ଼ିଦିଅ।
ये बड़ी अच्छी बात कही आप।
ୟାର ମାନେ ହେଉଛି ସାଙ୍ଗମାନେ, ଝିଅଙ୍କ ଇସାରା ଯିଏ ନ ବୁଝିଛି, ସେ କେଉଁ ପ୍ରେମିକ କୁହ? ଭଲ ପାଇ ଭୁଲ ହେଇଗଲେ ପ୍ରେମିକକୁ ଛାଡ଼ିଦିଅ। ୟାର ମାନେ ହେଉଛି ସାଙ୍ଗମାନେ, ପୁଅ ହଉ କିମ୍ବା ଝିଅ ହଉ, ଯଦି ଆମେ ଭଲ ପାଉଛେ, ତାହେଲେ ଯଦି ପରସ୍ପରକୁ ଯଦି ଆମେ କଥା ମାନିବାନି, ତା କଥା ଆମେ ମାନିବାନି କି ଆମ କଥା ସେ ମାନିବନି, କି ଆମେ ଯାହାକୁ ବି ଭଲ ପାଉଛୁ, ସିଏ ଯଦି ତା ନିଜ ଇସାରାରେ କାମ କରୁଥିବ, ଆମ ଇସାରାରେ କାମ କରୁନଥିବ, କଥା ମାନୁନଥିବ କି ଯେକୌଣସି ଜିନିଷ ବି କରୁନଥିବ କହିଲେ, ତାହେଲେ ଆମକୁ ଆଗକୁ ଫ୍ୟୁଚର୍ ପାଇଁ ପ୍ରୋବ୍ଲେମ୍ ବି ହେଇପାରେ। ଆଉ ଭଲ ପାଇବାର ମାନେ ହେଉଛି ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଇବା ଉଚିତ, ଦୁଇ ଜଣଙ୍କର କଥାବାର୍ତ୍ତା ବି ମାନିବା ଉଚିତ। ତାହେଲେ ଯାଇକିରି ଆମେ ଫ୍ୟୁଚରରେ କିଛି ଗୋଟେ କରିପାରିବା। ଯଦି ଗର୍ଲଫ୍ରେଣ୍ଡ ମାନୁନଥିବ ପୁଅର କଥା କି ପୁଅର କଥା ଗର୍ଲଫ୍ରେଣ୍ଡ ମାନୁନଥିବ, ତାହେଲେ ଏମିତି ହେଲେ କିଛି ବି ହେବନି, କିଛି ବି କରିହେବନି ଜୀବନରେ। ସେଥିପାଇଁ ଯଦି ଆମର ଏମିତି ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ଆମେ ବ୍ରେକଅପ୍ କରିଦେବା ଉଚିତ ବା ଛାଡ଼ିଦେବା ଉଚିତ। କାହିଁକିନା ଏମିତି ହେଲେ ଆମ ଫ୍ୟୁଚରରେ କିଛି ବି କରିହେବନି। ସେଥିପାଇଁ ଯଦି ଆମେ ଦୁଇ ଜଣଙ୍କ ମଧ୍ୟରେ ଯଦି ଆମେ ମ୍ୟାନେଜ୍ କରିପାରୁନୁ, ତାହେଲେ ଆମେ ଅଲଗା ହେଇଯିବା ଉଚିତ। କାହିଁକିନା ଏବେ ମୋ କଥା ତାକୁ ଭଲ ଲାଗୁନି, ତା କଥା ମୋତେ ଭଲ ଲାଗୁନି, ତ ଏମିତି ହେଲେ ହେବନି। ସେଥିପାଇଁ ଆମେ ଯଦି ଜାଣିପାରୁଛେ ଆମେ ଦୁଇ ଜଣଙ୍କ ମଧ୍ୟରେ ମାନେ କିଛି ଡିସ୍ପ୍ୟୁଟ୍ ହେଉଛି, ତାହେଲେ ଆମେ ମାନେ ବ୍ରେକଅପ୍ କରିବା ଉଚିତ। ୟାର ମାନେ ହେଉଛି ଏମିତି ସାଙ୍ଗମାନେ।
समझ रहे हो? समझ रहे हो आप? समझ रहे हो?
ଆଉ ହଁ ସାଙ୍ଗମାନେ, ମୁଁ ଠିକ୍ କହିଛି କି ଭୁଲ କହିଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ये बड़ी अच्छी बात कही आप।
I Hope ସାଙ୍ଗମାନେ, ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବେ। ଏମିତି ଯଦି ମୋର ନୂଆ ନୂଆ ସାଇରି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି ସାଙ୍ଗମାନେ, bye bye, take care, bye.